ପ୍ରତିଷ୍ଠାରେ ଅଲୌକିକ ଘଟଣା। ବିନା ଘିଅରେ ଜଳିଲା ସହସ୍ର ଦୀପ। ଭକ୍ତ ବେଶରେ ଦର୍ଶନ ପାଇଁ ଆସିଲେ ଭକ୍ତ ହନୁମାନ, ଛାଡ଼ିଗଲେ ଆସିଥିବାର ପ୍ରମାଣ। ପ୍ରମାଣ ଦେଖି ସ୍ତବ୍ଧ ପୁରା ଅଯୋଧ୍ୟା। ଦୀର୍ଘ 500 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରଭୁଙ୍କ ପବିତ୍ର ଭୂମି ଆଜି ଉତ୍ସବ ପାଳୁଛି। କାହିଁ କେଉଁ କାଳରୁ ଯେମିତି ଏହି ଦିନକୁ ଚାହିଁ ବସିଥିଲା ଏ ଅଯୋଧ୍ୟା ମାଟି। ରାମ ଭକ୍ତଙ୍କ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ବିଶ୍ୱ। ଚତୁର୍ଦିଗ ଦିଶୁଛି ରାମମୟ। ହିନ୍ଦୁ, ମୁସଲିମ, ଜୈନ, ଶିଖ ସମସ୍ତେ ଆଜି ରାମ ଭକ୍ତିରେ ବିଭୋର। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ଅଯୋଧ୍ୟାକୁ ଏହି ସ୍ୱର୍ଣ୍ଣିମ ଦିନରେ ଆସିଥିବା ପ୍ରତ୍ୟେକ ଭକ୍ତ ଦର୍ଶନ ପାଇଛନ୍ତି ପ୍ରଭୁ ରାମଲାଲାଙ୍କର। କାହିଁ କେତେ ଦୂରରୁ ଭକ୍ତିରେ ଟାଣି ହୋଇ ଆସିଛନ୍ତି ଅନେକ ରାମ ଭକ୍ତ। ଆଉ ସେମାନେ ସେମାନଙ୍କ ତୁଣ୍ଡରେ ବଖାଣୁଛନ୍ତି ନିଜ ନିଜ ସହ ଘଟିଥିବା ଅଲୌକିକ ଘଟଣା ସବୁ। କାହାକୁ ପ୍ରଭୁ ବାଟ କଢ଼େଇ ଆଣିଛନ୍ତି ତ କାହାକୁ ଶୀତରେ ଥରିବା ବେଳେ ଅଜଣା ଲୋକ ଆସି ଶୀତ ପୋଷାକ ଦେଇଯାଇଛି। ଆଉ ମଧ୍ୟ ଜଣେ ଭକ୍ତ ପ୍ରଭୁଙ୍କ ମହିମା ଗାଇ ଗାଇ କାନ୍ଦି କାନ୍ଦି କହିଛନ୍ତି, ମୋତେ ଭାରି ଭୋକ ଲାଗୁଥିଲା, ପାଖରେ ଫୁଟା କଉଡ଼ିଟିଏ ବି ନଥିଲା। ହଠାତ୍ ଜଣେ ବ୍ୟକ୍ତି ଆସିଲେ, ମୋତେ କହିଲେ, ବାବୁରେ, ଅଯୋଧ୍ୟା ଯାଉଛ କି? ମୁଁ ହଁ କହିବାରୁ କହିଲେ, ଭୋକ ହେଉଛି କି ପୁଅ? ନେ ଏ ଫଳଟା ଖାଇଦେ, ଆଉ ଏଇ ଫଳଟା ନେ, ମୋ ପ୍ରଭୁଙ୍କୁ ଦେବୁ, କହିବୁ ତୁମ ପାଇଁ ମାରୁତି ପଠେଇଛି, ଦେଖିବୁ ମୋ ପ୍ରଭୁ ନିଜେ ନେଇଯିବେ। ଲୋକଟିର ସନ୍ଦେହ ହେଲା। ସେ ଭାବିଲେ, ମୁଁ ଅଯୋଧ୍ୟା ପହଞ୍ଚୁ ପହଞ୍ଚୁ ଆହୁରି 3 ଦିନ ଲାଗିବ, ଏ ଫଳ କ'ଣ ସେତେ ଦିନ ଯାଏ ତାଜା ଥିବ? ଏକଥା ମୁହଁରେ ନ କହୁଣୁ ମାରୁତି କହିଲେ, ତୁମେ ଚିନ୍ତା କରନି, 3 ଦିନ କ'ଣ, 30 ଦିନ ଯାଏ ଏ ଫଳ ଏମିତି ସତେଜ ଆଉ ତାଜା ରହିବ। ତୁମେ ଖାଲି ମୋ ପ୍ରଭୁଙ୍କୁ ବଢ଼େଇ ଦେଇ କହିବ ମାରୁତି ଦେଇଛି। ଏତିକି କହି ସେ ଚାଲିଗଲେ। କିଛି ସମୟ ପରେ ଲୋକଟି ମୁଣ୍ଡ ଉଠେଇ ଦେଖିଲା, ସାମ୍ନାରେ ଲମ୍ବା ରାସ୍ତା ଥିଲା, କିନ୍ତୁ ମାରୁତି ନାଁର ସେ ଲୋକଟି ନଥିଲା। ସେ ଭାବିଲେ ମାରୁତି ଏଇ ପାଖାପାଖି ଅଞ୍ଚଳର ବୋଧେ। ଆଉ ସେ ଦେଇଥିବା ଫଳଟି ଖାଇଲେ ଓ ପ୍ରଭୁଙ୍କ ପାଇଁ ଦେଇଥିବା ଫଳଟି ବ୍ୟାଗରେ ସାଇତି ରଖିଲେ। ଆଶ୍ଚର୍ଯ୍ୟକର କଥା, ପ୍ରବଳ ଭୋକ ଛୋଟ ଗୋଟେ ଫଳରେ ମେଣ୍ଟିଗଲା କେମିତି? 3 ଦିନ ପରେ ଭକ୍ତ ଜଣଙ୍କ ଅଯୋଧ୍ୟାରେ ପହଞ୍ଚିଲେ। ଆଉ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପରେ ବ୍ୟାଗର ଫଳ କଥା ମନେ ପଡ଼ିଲା ତାଙ୍କର। ଫଳଟି ସେମିତି ତାଜା ଥାଏ। ତରତରରେ ଫଳଟିକୁ ତଳେ ରଖିଦେଇ ଆଖି ବୁଜି କହିଲେ, ପ୍ରଭୁ ନିଅନ୍ତୁ, ଆପଣଙ୍କ ମାରୁତି ପଠେଇଛନ୍ତି। ଆଶ୍ଚର୍ଯ୍ୟର କଥା, ଆଖି ଖୋଲିଲା ବେଳକୁ ଫଳ ଗାୟବ। କୌତୂହଳରେ ମନ୍ଦିରରୁ ବାହାରୁ ବାହାରୁ ଆଖି ସାମ୍ନାରେ ମାରୁତିଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଭକ୍ତଟି। ମାରୁତି, ତୁମେ ଏଠି? ଉତ୍ତରରେ ମାରୁତି କହିଲେ, ମୋ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି, ମନ ବୁଝିଲାନି ବୋଲି ଚାଲି ଆସିଲି। ତୁମେ ମୋ ଉପହାର ପ୍ରଭୁଙ୍କୁ ଦେଲ ତ? ଉତ୍ତରରେ ହଁ ଶୁଣି ଖୁସି ହେଇ ମାରୁତି ବଢ଼େଇ ଦେଲେ ଲଫାପାଟିଏ। ଲଫାପା ଖୋଲୁ ଖୋଲୁ ମାରୁତି ଗାୟବ, ଆଉ କାଗଜଟିରେ ଲେଖାଥିଲା ଜୟ ଶ୍ରୀରାମ। ଏକଥା କହୁ କହୁ ଆଖି ଛଳ ଛଳ ହେଇଗଲା ଭକ୍ତଙ୍କର। ଆଉ କାନ୍ଦି କାନ୍ଦି ଭକ୍ତ କହୁଛନ୍ତି, ପ୍ରଭୁ ହନୁମାନ ଆସିଥିଲେ, ହେଲେ ମୁଁ ପାପୀ ତାଙ୍କୁ ଆଖିରେ ଦେଖିବି ଚିହ୍ନି ପାରିଲିନି। ପ୍ରଭୁ ପ୍ରମାଣ ବି ଦେଲେ ତାଙ୍କ ଉପସ୍ଥିତିର, ଆଉ ମୁଁ ଜାଣିପାରିଲିନି। ପୁଣ୍ୟଭୂମି ଅଯୋଧ୍ୟାରେ ବିଭିନ୍ନ ରୂପରେ ବୁଲୁଛନ୍ତି ଦେବତାଗଣ। ପ୍ରତି ମୁହୂର୍ତ୍ତରେ ଘଟୁଛି ଅଲୌକିକ ଘଟଣା। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ଭକ୍ତ, ଆଉ ଶତଧନ୍ୟ ତୁମ ମହିମା। ବ୍ୟୁରୋ ରିପୋର୍ଟ, ଜିହବା ନ୍ୟୁଜ୍।